ନୂଆପଡା ଜିଲ୍ଲା ସିନାପାଲି ଅଞ୍ଚଳର ଗର୍ବ, ଗୌରବ ଓ ଐତିହ୍ୟ ସଂସ୍କୃତି ପରମ୍ପରାକୁ ନେଇ ପ୍ରତିବର୍ଷ ଉଦନ୍ତୀ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି ମହୋତ୍ସବ ପାଇଁ ଅଞ୍ଚଳର ଜନସାଧାରଣଙ୍କ ସାମୂହିକ ସ୍ୱାର୍ଥ ରକ୍ଷା ପାଇଁ ଏକ ବଳିଷ୍ଠ ମଞ୍ଚ ନିର୍ମାଣ ପାଇଁ ଅଞ୍ଚଳର ଲୋକଙ୍କ ଦାବିକୁ ନେଇ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମଞ୍ଚ ନିର୍ମାଣ କାର୍ଯ୍ୟ ସିନାପାଲି ଧାନମଣ୍ଡି ନିକଟରେ ନିର୍ମାଣ କରାଯାଇଛି। ହେଲେ ନିର୍ମାଣର 6 ମାସ ନ ପୂରୁଣୁ ଭାଙ୍ଗି ଦଦର ଅବସ୍ଥାରେ ରହିଛି, ଯାହାକୁ ନେଇ ଅଞ୍ଚଳର ଜନସାଧାରଣ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହ ତଦନ୍ତ କରି ମୀନାକ୍ଷୀ ମିଶ୍ର କନିଷ୍ଠ ଯନ୍ତ୍ରୀ ଓ ସମ୍ପୃକ୍ତ ଠିକାଦାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳର ଜନସାଧାରଣ ଓ ସିନାପାଲି ସଦର ସମିତି ସଭ୍ୟ ମନୀଷ ପଟେଲ ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗରୁ ପ୍ରକାଶ ଯେ ଏହି ମଞ୍ଚ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହୋଇଥିବା ବେଳେ ଠିକାଦାର ପେସା ନୀତିରେ କାର୍ଯ୍ୟ କରାଯାଇଛି। ସରକାରୀ ନୀତି ନିୟମକୁ ଉପେକ୍ଷା କରି ଆବଶ୍ୟକ ମୁତାବକ ସାମଗ୍ରୀ ଦିଆଯାଇ ନାହିଁ, ଯାହାଫଳରେ କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଆରମ୍ଭରୁ ବିରାଟ ଫାଟ ସୃଷ୍ଟି ହେବାରେ ଲାଗିଛି। ସିନାପାଲି ଅଞ୍ଚଳର ଜନସାଧାରଣଙ୍କ ଆଶା ଓ ଆକାଂକ୍ଷାକୁ ନେଇ ଏହି କାର୍ଯ୍ୟ କରାଯାଇଥିବା ବେଳେ ଏହି ନିମ୍ନମାନର କାର୍ଯ୍ୟକୁ ନେଇ 27 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ସାମୂହିକ କାର୍ଯ୍ୟରେ ମୀନାକ୍ଷୀ ମିଶ୍ର କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ନିଜ ସ୍ୱାର୍ଥ ପାଇଁ ସବୁକିଛି ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି କାର୍ଯ୍ୟ କରିଥିବା ବେଳେ ଅଞ୍ଚଳର ଜନସାଧାରଣ ଏହାକୁ ନାପସନ୍ଦ କରିଛନ୍ତି। ମହୋତ୍ସବ ମଞ୍ଚରେ ଉପସ୍ଥିତ ରହି ଅଞ୍ଚଳର ବିକାଶ କଥା କହି ଲୋକଙ୍କୁ ଲମ୍ବା ଅଭିଭାଷଣ ଦେଉଥିବା ଅନେକ ଜନପ୍ରତିନିଧି ଓ ପୂର୍ବ ଜନପ୍ରତିନିଧି ଏହି କାର୍ଯ୍ୟର ସତ୍ୟତା ଉପରେ ପରଖି ଦୁର୍ନୀତି କରିଥିବା କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ବିରୁଦ୍ଧରେ କିଭଳି ସ୍ୱର ଉତ୍ତୋଳନ କରୁଛନ୍ତି ଓ ଅଭିଯୋଗ ପରେ ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରୁଛି, ତାକୁ ଅଞ୍ଚଳର ଜନସାଧାରଣ ଅପେକ୍ଷା କରିଛନ୍ତି। ଅଞ୍ଚଳର ଜନସାଧାରଣଙ୍କ ଜନଜୀବନର ପର୍ବ ଉଦନ୍ତୀ ମହୋତ୍ସବ ପାଇଁ ସିନାପାଲି ଅଞ୍ଚଳର ଜନସାଧାରଣ ନିଜକୁ ଗର୍ବିତ ଅନୁଭବ କରୁଥିବା ବେଳେ ଏଭଳି ଏକ ମହତ୍ କାର୍ଯ୍ୟକୁ ଦୁର୍ନୀତିଖୋର ମନୋବୃତ୍ତି ରଖି ନିମ୍ନମାନର କାର୍ଯ୍ୟ କରି ଟଙ୍କା ହଡପ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଥିବା ବେଳେ ଜିଲ୍ଲା ପ୍ରଶାସନ କେବେ କେଉଁ ଦିନ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋର୍ ନାଁ ଗଣେଶ ଦାସ, ମୁଇଁ କାପ୍ସି ନିବାସୀ। ଆଜି ଆମର ଏଇନା ଆମର ଖେଲ ପଡ଼ିଆ ଜାଗାରେ ଗୋଟେ ଷ୍ଟେଜ୍ ଗୋଟେ ହଉଛେ, ମିନି ଷ୍ଟେଜ୍ ଗୋଟେ ହଉଛେ। ଆମର ମାନେ ପାଖେ ସବୁ କିଛି ସୁବିଧା ହେବା ଲାଗି ଆମେ ସବୁ କରିଥିଲୁ, ସବୁ ଷ୍ଟେଜ୍ ଗୋଟେ ବନୁଛେ। ଆର୍ ସେ ଷ୍ଟେଜ୍ ବନବାର୍ ଭିତରେ ମାନେ 6 ମାସ ନେଇ ହଉ ହଉ ଷ୍ଟେଜ୍ ସବୁ ଭାଙ୍ଗିଗଲା ନା, ସବୁ ଦୁର୍ବଳ ହେଇକରି ପଡ଼ିଛେ। ଆରୁ କେନ୍ ଆଜ୍ଞା ମାନେ ବନେଇଛନ୍ କି କେନ୍ ଠିକାଦାର ବନେଇଛେ, ତାର କିଛି ସ୍ଥିତି ଗତି କିଛି ନେଇ ନା। ଆର୍ ସେ ଦୁର୍ବଳ ଜିନିଷଟା ନୂଆ କରି ହଉ ଆର୍ ନୂଆ କରି ହେବା ଲାଗି ଆମେ ଚାହୁଁଛୁ, ଗ୍ରାମବାସୀ ବି ସବୁ ଚାହୁଁଛୁ, ଆର୍ ଆମ ସ୍ପୋର୍ଟସ୍ କ୍ଲବ୍ ବି ସବୁ ଚାହୁଁଛୁ, ଆମ ସବୁ ପିଲା ବି ଚାହୁଁଛୁ। ଆର୍ ଏଇ ଜାଗାରେ ଆର୍ ନୂଆ କରି ଜିନିଷଟା ହଉ, ସବୁ ଦୁର୍ବଳ ହେଇଯାଇଛେ। ଆର୍ ଆପଣମାନେ ସବୁ ଦେଖନ୍, ସବୁ ଭାଙ୍ଗି ଟୁଟି ଯାଇକରି 6 ମାସ ନେଇ ହଉ ହଉ, ବିଲ୍ ନେଇ ହଉ ହଉ ବି ସବୁ ଏଇଟା ହେଇଯାଇଛେ।
2023-24 ସ୍କିମ୍ରେ MLA ଲାଡ୍ ରାଜ୍ୟସଭାରୁ 10 ଲକ୍ଷ ଟଙ୍କା ଏପ୍ରୁଭ୍ ହେଇକରି ଆସିଥିଲା ଉଦନ୍ତୀ ମହୋତ୍ସବର ଷ୍ଟେଜ୍ ପାଇଁ। ତ ଏଇ 6-8 ମାସ ପୂର୍ବରୁ ଷ୍ଟେଜ୍ କାର୍ଯ୍ୟଟା ଆରମ୍ଭ ହେଇଥିଲା। କିନ୍ତୁ ବହୁତ ଦୁଃଖର କଥା ଯେ ଆଜି ସେ ଷ୍ଟେଜ୍ର ମାନେ ଅବସ୍ଥା ଦେଖିଲେ କିଏ ଚଢ଼ିବାକୁ ବି ଡରିବେ। ବିଲ୍ ହେଇନି, ଉଦ୍ଘାଟନ ହେଇନି, ତା ପୂର୍ବରୁ ଷ୍ଟେଜ୍ ଭାଙ୍ଗି ସାରିଲାଣି। ଏଇଟା ଏଇ 5-7 ଦିନ ତଲେ କାପ୍ସିର ମାନେ ଯୁବବନ୍ଧୁମାନଙ୍କର କଣ୍ଟିନ୍ୟୁଅସଲି ମୋ ପାଖକୁ ଫୋନ୍ ଆସିଲା ଆଉ ମୁଁ ମାନେ ବିଶ୍ୱାସ ବି କରିପାରିନଥିଲି ଯେ ଏଇ ପ୍ରକାରର କାର୍ଯ୍ୟ ହେଇଥିବ। ତାପରେ ସେମାନେ ନିଜେ ଭିଡ଼ିଓ କରି କରି ମୋତେ ରିକ୍ୱେଷ୍ଟ କଲେ କି ୟାର ଉଚିତ ପଦକ୍ଷେପ ନିଅ। ତ ୟା ପାଇଁ ଆମେ ଜିଲ୍ଲା ପ୍ରଶାସନ, କଲେକ୍ଟର ସାର୍ଙ୍କୁ ମୁଁ ନିଜେ ଲିଖିତ ଦେଇଛି ଆଉ ଆଜିରେ BDO madam ସହିତ ବି ମୁଁ କଥା ହେଇଛି। BDO madam ପ୍ରତିଶ୍ରୁତି ଦେଇଛନ୍ତି ଯେ କାମଟା ପୁରା ମାନେ ତଦନ୍ତ କରାହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ପୁଣି ଥରେ ଭଲ ଭାବରେ ଷ୍ଟେଜଟା କରାଯିବ।
ଲିଙ୍ଗରାଜ ଘିବେଲା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ଉଦନ୍ତୀ ମହୋତ୍ସବ କମିଟି ଜଣେ ଉପଦେଷ୍ଟା। ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ଉଦନ୍ତୀ ମହୋତ୍ସବ ସମଗ୍ର ଓଡ଼ିଶାରେ ଗୋଟେ ନାଁ କରିଥିବାର ଗୋଟେ ସ୍ୱତନ୍ତ୍ରତା, ଜନସାଧାରଣଙ୍କର ନିଜସ୍ୱ ଉଦ୍ୟମରେ ପାଳନ କରାଯାଉଛି ଆମର 2006 ମସିହା ଠାରୁ। କିନ୍ତୁ ଆମେ ରାଜ୍ୟସଭା ସାଂସଦ ସୁଜିତ କୁମାର 2023-24ରେ ଗୋଟେ ମଞ୍ଚ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ରାଜ୍ୟସଭା ପାଣ୍ଠିରୁ 2023-24ରେ ଅନୁମୋଦନ କରି ଦେଲେ। ତାହା ମଧ୍ୟ କିଛି ଲୋକଙ୍କ ସଳାସୁତୁରାରେ ଯାହା ହଉ ସେ ମଞ୍ଚଟା ତିଆରି ହେଇଛି ଆମର କାପ୍ସି ପାଖରେ। କିନ୍ତୁ ଏତେ ନିମ୍ନମାନ ଯେ କାର୍ଯ୍ୟକ୍ଷମ ନେଇ ହେବାର ଆଗରୁ, ପୁରା ନିର୍ମାଣ ନେଇ ସରବାର ଆଗରୁ ଫାଟ ଫାଟ ହେଇ ଭାଙ୍ଗିକରି ପଡ଼ି କରି ତାମାନେ ଏଇଟା ହେଇଛି। ସରକାରର 10 ଲକ୍ଷ ଟଙ୍କା ଜନହିତକର ଲାଗି, 27 ପଞ୍ଚାୟତର ଭାବବେଗର କଥା ଉଦନ୍ତୀ ମହୋତ୍ସବ, ସେ ମଞ୍ଚ ଦେଲେ। କିନ୍ତୁ କାହାକୁ ବ୍ୟକ୍ତିଗତ ସ୍ୱାର୍ଥ ରଖବା ଲାଗି ଦିଆଗଲା? ଏତେ ନିମ୍ନମାନ କାମ କାର୍ଯ୍ୟକ୍ରମ ନେଇକରି ଭାଙ୍ଗିକରି ଫାଟି ତୁଟିଗଲା। ଏଣୁ ମୁଁ ବିଭାଗକୁ, ନୂଆପଡ଼ା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ମୋର ନିବେଦନ ଯେ ଆପଣମାନେ ସତ୍ୟ ସତ୍ୟତା ଲାଗି ତାର ପ୍ରଶାସନିକ ତଦନ୍ତ କରାଯାଉ।
ନୂଆପଡା ଜିଲ୍ଲାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।